ବରକୋଳି ଖାଇବାକୁ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ବରକୋଳି ଗଛ ଦେଖିଦେଲେ ପାଟିରୁ ଲାଳ ଆସିଯାଏ କେମିତି ଆଣି ଖାଇବା ପାଇଁ। ଆଜି ମୁଁ ବରକୋଳିରେ ଗୋଟେ ଅତି ସହଜ ଉପାୟରେ କମ୍ ଜିନିଷ ଲଗେଇକିରି ଗୋଟେ ସୁନ୍ଦର ଆଚାରଟିଏ ବନେଇବି, ଖଟା ଆଚାର। ବରକୋଳିର ଖଟା ଆଚାର ମୁଁ ବନେଇବି। ଦେଖନ୍ତୁ, ମୁଁ ଏମିତି ମୋ ବାଡ଼ିରେ ବରକୋଳି ହେଇଥିଲା, ମୁଁ ତୋଳି ଆଣିଛି। ଆଉ ଦେଖନ୍ତୁ, ଏମିତି ଇଏ ଲାଲ ଲାଲ ହେଇଯାଇଛି ଆଉ ଅଧା କଞ୍ଚା ଥିଲା। ଲାଲ ହେଇଗଲେ ବହୁତ ବଢ଼ିଆ ହେଇଥାଏ ଆଚାର, କିନ୍ତୁ ଏ ଯେଉଁ କଞ୍ଚା ଅଛି ଏଇଟା ଟାଣ ଲାଗୁଛି ହାତକୁ। ଆଚାର କଲାବେଳେ ଟିକେ ଭଲ ହେବନି। ଖଟା ଆଚାର କରିବା ଯେହେତୁ, ତେଣୁ ବରକୋଳି ଗୁଡ଼ିକ ସବୁ ଏକା ଭଳିଆ ହେବା ଜରୁରୀ, ନହେଲେ ଭଲ ଲାଗିବନି ଆଚାର। ଏମିତି ବରକୋଳି ଗୁଡ଼ିକୁ ମୁଁ ସଫା ଭାବରେ ନେଇକରି ସବୁ ଧୋଇ ଦେଇଛି ପାଣିରେ, ତାପରେ ତାକୁ ଗୋଟେ ଜାଲି ଦ୍ୱାରା ଛାଣି ଦେଇଛି। ଏମିତି ଆମର ଲାଲ ଲାଲ କୋଳି ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା, କିନ୍ତୁ ଯଦି ଆମ ପାଖରେ କଞ୍ଚା ବରକୋଳି ଅଛି, ଆମେ ତା'ର ଉପାୟ ବାହାର କରିବା। ମୁଁ କ'ଣ କରିଛି, ତାକୁ ଲୁଣ ଦେଇକରି 3ରୁ 4 ଦିନ ପର୍ଯ୍ୟନ୍ତ ତାକୁ ଗୋଟେ ଡବାରେ ଭରିକିରି ରଖିଦେଇଥିଲି ଲୁଣ ଦେଇକରି। ତାପରେ ଦେଖନ୍ତୁ, ଏମିତି ହେଇଯାଇଛି, ଟିକେ ନରମ ନରମ ହେଇଯାଇଛି। ଆଉ ଏବେ ଏ ଆଚାର କରିବା ପାଇଁ ପୁରା ରେଡ଼ି ହେଇଯାଇଛି। ଏ ବରକୋଳି ଲୁଣ ପଡ଼ିକିରି ରଖା ହେଇଥିଲା ଆଉ ଏତେ ସୁନ୍ଦର ଭାବରେ ସେ ନରମ ହେଇଯାଇଛି। ଏବେ ଆଚାର କଲେ ବହୁତ ବଢ଼ିଆ ଆଚାର ହେବ ଆମର। ତେଣୁ ଆମେ ଏବେ ଆଚାର ପାଇଁ ପ୍ରସ୍ତୁତ କରିବା। ପୁରା ଏମିତି ନରମ ହେଇଯାଇଛି, କେତେ ବଢ଼ିଆ ହେଇଯାଇଛି, ପୁରା ପରଫେକ୍ଟ ଅଛି ବରକୋଳି ଆଚାର ପାଇଁ। କଡ଼େଇରେ ମସଲା ନେବା, ପାନମଧୁରୀ ଆଉ ଜିରା। ପାନମଧୁରୀ ଟିକେ ବେଶୀ ନେଇଯାଇଛି ଆଉ ଟିକେ ଜିରା, ତାକୁ ଟିକେ ଭାଜିଦେବା। ମୁଁ ଆଚାର କଲେ ଆଚାରରେ ବେଶୀ ମସଲା କି ତେଲ ବହୁତ କମ୍ ଦିଏ ଆଉ ଆଚାର ବହୁତ ବଢ଼ିଆ ହୁଏ। ଅତି ସହଜ ଉପାୟରେ ମୁଁ ବନାଏ ଆଚାର। ମୁଁ ଯେମିତି ଆଚାର ବନାଏ ଆଉ ରଖେ, ବର୍ଷ ସାରା ଖାଏ, ମୁଁ ସେମିତି ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ। ଏ ମସଲା ମୁଁ ଯେଉଁ ଭାଜୁଛି, ଆକୁ ମୁଁ 2ଟା ଆଚାର ବନେଇବି। ବରକୋଳି ଆଚାର ପାଇଁ ଦେଖନ୍ତୁ, ମୁଁ ପ୍ରଥମେ ଲାଲ ଲଙ୍କାଗୁଣ୍ଡ ଗୋଟେ ବଡ଼ ଚାମଚରେ ନେଇଛି। ତାପରେ କାଶ୍ମୀରୀ ଚିଲି ଗୋଟେ ବଡ଼ ଚାମଚ ନେଇଛି। ତାପରେ ଇଏ ଭଜା ଜିରା ଲଙ୍କାର ଗୋଟେ ଗୁଣ୍ଡ, ଏଇଟା ମୁଁ ଘରେ କରିଥିଲି, ଏଇଟା ଗୋଟେ ଚାମଚ ଦେଇଦେଲି। ତାପରେ ଯେଉଁ ପାନମଧୁରୀ ଆଉ ଜିରା ଭାଜିଥିଲି, ମୁଁ ଗୋଟେ ଆଚାର ପାଇଁ ରଖିଦେଲି, ଆଉ ଯେତକ ଏ ଆଚାର ପାଇଁ ଦେଉଛି, ସବୁତକ ଦେଇଦେବା। ତାପରେ ଏଇଟା ମୁଁ ଗୋଟେ ସୋରିଷକୁ ଭାଜିକିରି ରଖିଥିଲି ଗୁଣ୍ଡ, ସେଇଟାକୁ ସୋରିଷ ଗୁଣ୍ଡ 2 ଚାମଚ ହେବ ଦେଇଦେଲି। ତାପରେ କଳା ଜିରା, କଳା ଜିରାକୁ ଭାଜିବେନି, କଞ୍ଚା ଦେବା। ତାପରେ ଏଇଟା ହେଲା ଜୁଆଣି। ଜୁଆଣି ଟିକେ ଅଧିକା ଦେଲେ ବରକୋଳି ଆଚାର ବହୁତ ବଢ଼ିଆ ଲାଗିଥାଏ। ଯେତେବେଳେ ଖରାରେ ନେଇ ଟିକେ ରଖିଦେବା ଆଉ ବଢ଼ିଆ ହେବ। ମୁଁ ଦେଖନ୍ତୁ, ତେଲ ବହୁତ କମ୍ ମୁଁ ୟୁଜ୍ କରେ ଆଚାରରେ, ବହୁତ କମ୍ ତେଲ ଦିଏ। ଆଉ ତେଲକୁ ବି ବିଲକୁଲ ମୁଁ ଫୁଟାଏନି, ଗରମ କରେନି, କିଛି ନାହିଁ, ସେମିତି ତେଲ ଦିଏ ଆଉ ବର୍ଷ ସାରା ରୁହେ ଆଚାର, ବିଲକୁଲ ଖରାପ ହୁଏନି। ଏମିତି କରିବେ। ଲୁଣ ତ ଆମେ ଆଗରୁ ଦେଇକିରି ବରକୋଳିକି ଭଲ ଭାବରେ ସଢ଼େଇ ଦେଇଥିଲେ, ନରମ କରିଦେଇଥିଲେ ତାକୁ, ତେଣୁ ଲୁଣ ଦେବାର ଆବଶ୍ୟକତା ନାହିଁ। ତାପରେ ଆକୁ ଭଲ ଭାବରେ ଆମେ ଘାଣ୍ଟି ଦେବା, ଭଲ ଭାବରେ ମିଶାଇ ଦେବା। ଯେତେ ଭଲ ଭାବରେ ଆମେ ମିଶାଇବା, ଯେହେତୁ ଆମେ ଆଗରୁ ଲୁଣ ଦେଇକରି କଞ୍ଚା ବରକୋଳିରେ ଲୁଣ ଦେଇକରି 3-4 ଦିନ ରଖିଦେଇଥିଲେ, ତେଣୁ ଏବେ ଯେଉଁ ଗୁଣ୍ଡ ମସଲା ସବୁ ଦେଲେ ତାକୁ ଭଲ ଭାବରେ ଆମେ ମିଶାଇ ଦେଲେ। ତାପରେ ଆମେ ଡବାରେ ଭରିକିରି ବେଶୀ ନାହିଁ, 2-3 ଦିନ ଖରା ଦେଇଦେଲେ ବାସ୍, ଆମ ଆଚାର ରେଡ଼ି। ଏମିତି ଭଲ ଭାବରେ ଆମେ ଘାଣ୍ଟି ଦେବା। ଏଇଟା ଖଟା ବରକୋଳି ଆଚାର, ଏଇଟା ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆଉ ଯେତେବେଳେ 2-3 ଦିନ ଆମେ ଖରା ଦେଇଦେବା, ତାପରେ ବହୁତ ସୁଆଦିଆ ଲାଗିଥାଏ। ଯେହେତୁ ଜୁଆଣି ଆଉ କଳା ଜିରାର ଫ୍ଲେଭର୍ ଆସିବ, ବହୁତ ବଢ଼ିଆ ଲାଗେ ଆଚାର, ବରକୋଳି ଆଚାର। ଏମିତି ଥରେ ବନାନ୍ତୁ ମୋ ପ୍ରୋସେସ୍ରେ, ଆଉ ଆଚାର କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ସୁଆଦିଆ ବରକୋଳି ଆଚାର, ଖଟା ବରକୋଳି ଆଚାର ଏମିତି ବନାନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଅତି ସହଜ ଉପାୟରେ ବରକୋଳି ଆଚାର।